ଲଗାଣ ବର୍ଷା ସତ୍ତ୍ୱେ ବହୁ ପ୍ରତୀକ୍ଷିତ ଏକାମ୍ର ପ୍ରକଳ୍ପର ଭୂମିପୂଜନ ଓ ଶିଳାନ୍ୟାସ ଉତ୍ସବ ମହା ଆଡମ୍ବରରେ ଆରମ୍ଭ ହୋଇଛି। ଆଜି ଭୋର 4ଟାରୁ କଳସ ଯାତ୍ରା ଓ ଗଙ୍ଗା ଆବାହନ କରାଯାଇଛି। ଏହାପରେ ଗୁରୁପୂଜନ କାର୍ଯ୍ୟକ୍ରମ ହେବ। ଅପରାହ୍ନ 2ଟାରେ ଅଗ୍ନିସ୍ଥାପନ ଓ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। 3 ଦିନ ଧରି ଚାଲିବାକୁ ଥିବା ଉତ୍ସବ ପାଇଁ ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀଙ୍କ ସହିତ 25 ଜଣ ବ୍ରାହ୍ମଣ କରଣ ହୋଇଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏକାମ୍ର ପ୍ରକଳ୍ପ ଭୂମି ପୂଜା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା। ଗତକାଲି ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ସେବାୟତ ଆଉ ମେୟର ସୁଲୋଚନା ଦାସଙ୍କ ସମେତ ଭୁବନେଶ୍ୱରର ବିଧାୟକ ମିଶି ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଭାବରେ ନିମନ୍ତ୍ରଣ କରିଛନ୍ତି। ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଦିନ ଭୁବନେଶ୍ୱରର ବିଧାୟକ, ମେୟର, ସମସ୍ତ କର୍ପୋରେଟର, ମୁଖ୍ୟ ଶାସନ ସଚିବଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଯୋଗଦେବେ। ପ୍ରକଳ୍ପ ପାଇଁ ଯେଉଁମାନେ ଜମି ଦାନ କରିଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
କବି କବୀନାମୁପମସ୍ରବସ୍ରବಂ ଜ୍ୟେଷ୍ଠରାଜ ବ୍ରହ୍ମଣା ବ୍ରହ୍ମଣସ୍ପତେ ଆନସ୍ନତି ବିଶୀଦ ସାଦନಂ ନିଶୁଶୀତ ଗଣପତେ ଗଣେଶୁତ୍ୱା
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଏକାମ୍ର ପ୍ରକଳ୍ପ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସଂଗ୍ରାମ, ଆମେ 2019 ମସିହାରୁ ରାଜ୍ୟ ସରକାର ଏକାମ୍ର କ୍ଷେତ୍ରର ସୁବିଧା ଏବଂ ସମସ୍ତ ଯେଉଁ ଭକ୍ତମାନେ ଆସୁଛନ୍ତି ଏକାମ୍ର କ୍ଷେତ୍ରକୁ, ତାଙ୍କୁ କେଉଁଭଳି ଭାବରେ ସୁବିଧା ସୁଯୋଗ ମିଳିପାରିବ ଏବଂ ଏକାମ୍ର କ୍ଷେତ୍ରର ଯେଉଁଭଳି ଭାବରେ ପ୍ରତ୍ନତାତ୍ତ୍ୱିକ ମହତ୍ତ୍ୱ ରହିଛି, ଐତିହାସିକ ଜିନିଷ ଗୁଡ଼ିକ ରହିଛି, ତାହା କେମିତି ସଂରକ୍ଷିତ ହୋଇପାରିବ ତାକୁ ନେଇ ବେଶ ସଚେତିତ ଅଛନ୍ତି। ଏବଂ ସେହି ସମ୍ବନ୍ଧରେ 2019 ମସିହାରୁ ଯଦି ଆମେ ଦେଖିବା, ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଏକାମ୍ର କ୍ଷେତ୍ରର ସୁବିଧା ଏବଂ ଐତିହାସିକ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଏକାମ୍ର ପ୍ରକଳ୍ପର ଆରମ୍ଭ କରାଯାଇଥିଲା। ତେବେ ଏଇ ଯେଉଁ 3 ଦିନ ରହିଛି, 27, 26, 27, 28, ଏଇ 3 ଦିନ ଏକାମ୍ର କ୍ଷେତ୍ରର ପୂଜା କରାଯାଉଛି, ଭୂମି ପୂଜନ କରାଯାଉଛି, ଯେଉଁଠି ଭିତ୍ତି ପ୍ରସ୍ତର ସ୍ଥାପନ କରାଯିବ। ଏବଂ ବର୍ତ୍ତମାନ ସକାଳ ସମୟର ଦୃଶ୍ୟ ଯଦି ମୁଁ ଆପଣଙ୍କୁ ଦେଖେଇବି, ତେବେ ହୋମ ଯଜ୍ଞ ମଧ୍ୟ ଆରମ୍ଭ ହୋଇଗଲାଣି। କାଲି ସନ୍ଧ୍ୟା 7:30 ପରଠୁ ପ୍ରାୟ ଯଜ୍ଞ ଆରମ୍ଭ ହୋଇଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ପାଖାପାଖି 25ରୁ ଅଧିକ ପୂଜକ ଆସି ଏଠି ପୂଜା କରୁଛନ୍ତି ଏବଂ ହର ପାର୍ବତୀଙ୍କ ମୂର୍ତ୍ତି ମଧ୍ୟ ଉନ୍ମୋଚିତ ହୋଇଯାଇଛି ଏବଂ ବିଭିନ୍ନ ପ୍ରକାରର ଆଲୋକମାଳାରେ ମଧ୍ୟ ସଜାଯାଇଛି ଏହି ପରିବେଶ। ବିନ୍ଦୁସାଗର କଥା କୁହନ୍ତୁ, କେଦାର ଗୌରୀ ମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଏଇସବୁ ଜାଗା ଗୁଡ଼ିକୁ ସଜାଯାଇଛି ଏବଂ ଭକ୍ତମାନଙ୍କ ପାଇଁ କେଉଁଭଳି ଭାବରେ ସୁରୁଖୁରୁରେ ସବୁ ଜିନିଷ ହୋଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯଦି ଏ ପ୍ରକଳ୍ପ କଥାକୁ ଆମେ ଦେଖିବା, ତେବେ ପ୍ରତ୍ନତାତ୍ତ୍ୱିକ ଏବଂ ପ୍ରତ୍ନତାତ୍ତ୍ୱିକ ଐତିହାସିକ ଜିନିଷ ଗୁଡ଼ିକର କେମିତି ପୁନରୁଦ୍ଧାର କରାଯାଇ ରଖାଯାଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ତା ସହ ଯଦି ଦେଖିବା, ଯିବା ଆସିବା କରିବା ପାଇଁ ଗାଡ଼ି ଚଳାଚଳ ପାଇଁ ମଧ୍ୟ 12ରୁ 18 କିଲୋମିଟର ପର୍ଯ୍ୟନ୍ତ ଚଉଡ଼ା ଗୋଟିଏ ରାସ୍ତା ପ୍ରସ୍ତୁତ କରାଯିବ, ଯେଉଁଥିରେ 4ରୁ 10 କିଲୋମିଟର ଚଲାପଥ ଏବଂ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ, ଯାହା ଏହି ପ୍ରକଳ୍ପର ଅନ୍ତର୍ଭୁକ୍ତ ରହୁଛି। ଏବଂ ତା ବାଦରେ ଯଦି ଆମେ ଦେଖିବା, ତେବେ ମୁକ୍ତାସନ କଥା କୁହନ୍ତୁ, 300 ବର୍ଗମିଟର ଦର୍ଶନ ସୁବିଧା କଥା କୁହନ୍ତୁ କିମ୍ବା ଜରୁରୀକାଳୀନ ସେବା ନିମନ୍ତେ 1600 ବର୍ଗ କିଲୋମିଟର ସୂଚନା ଏବଂ ନିମନ୍ତ୍ରଣ ପତ୍ର କଥା, ଏହି ସମସ୍ତ ବ୍ୟବସ୍ଥା ଏହି ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଆଜି ସନ୍ଧ୍ୟାବେଳେ ମଧ୍ୟ କାର୍ଯ୍ୟକ୍ରମ ରହିଛି, କେଉଁଭଳି ଭାବରେ ଗଜପତି ଆସି ପହଞ୍ଚିବେ ଏବଂ ଏହି ଭୂମି ପୂଜନ ଉତ୍ସବରେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବର୍ତ୍ତମାନ ସମୟର ସକାଳ ସମୟରୁ ହିଁ ଆରମ୍ଭ ହୋଇଯାଇଛି ପୂଜା ଏବଂ ପୂଜାରେ ପାଖାପାଖି 25ରୁ ଅଧିକ ପୂଜକ ସାମିଲ ରହିଛନ୍ତି ଏବଂ ପୂଜା କାର୍ଯ୍ୟରେ ମଧ୍ୟ ନିୟୋଜିତ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତେବେ ଯାହା କାର୍ଯ୍ୟକ୍ରମ ରହିଛି, ଯାହା ପୂଜା ରହିଛି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହେବାର ରହି ଯାହା ସକାଳୁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏକାମ୍ର ପ୍ରକଳ୍ପ ପାଇଁ ଗତକାଲିଠାରୁ ହିଁ ପୂଜା ଆରମ୍ଭ ହୋଇଯାଇଛି। 28 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଆଜି ଯଜ୍ଞ ହେବ ଏବଂ ପୁରୀ ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଆସିବେ ଏବଂ ସନ୍ଧ୍ୟା 4:15 ବେଳକୁ ଯାହା କାର୍ଯ୍ୟକ୍ରମ ରହିଛି, ପାର୍ବତୀ ମୂର୍ତ୍ତି ଉନ୍ମୋଚନ କରାଯିବ ଏବଂ ପ୍ରକଳ୍ପ ପାଇଁ ଭୂମି ପୂଜନ ପାଇଁ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର କଥା କୁହନ୍ତୁ, ମୁକ୍ତେଶ୍ୱର ଏବଂ ଅନ୍ୟାନ୍ୟ ମନ୍ଦିର ଆଜି ସୁସଜ୍ଜିତ କରାଯିବ। ସେଇଭଳି ଭାବରେ ଯଦି ଦେଖିବା, ଗତ ଆସନ୍ତାକାଲି 28 ତାରିଖ, 27, 28 ତାରିଖ ଦିନ ହରିହରଣ, ଅନନ୍ତ ସୁବ୍ରମଣି ଏବଂ ଅଭିଲିପ୍ସା ପଣ୍ଡା, ଆନନ୍ଦ ନନ୍ଦ, ନୀଳାଦ୍ରି କୁମାରଙ୍କ ପରି ଦେଶରେ ନାମୀଦାମୀ କଳାକାର ମଧ୍ୟ ଆସିବେ, ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ କଳା ପ୍ରଦର୍ଶନ କରି ଲୋକଙ୍କ ପାଇଁ କଳା ମଧ୍ୟ ପ୍ରଦର୍ଶିତ କରାଯିବ। ଏବଂ 5:30ରୁ ରାତି 10ଟା ଯାଏଁ ମଧ୍ୟ ବିଭିନ୍ନ ପ୍ରକାର ଭଜନ କାର୍ଯ୍ୟକ୍ରମ ଯାହା ରଖାଯାଇଛି। ତେବେ ବର୍ତ୍ତମାନ ସମୟରୁ ହିଁ ବିଭିନ୍ନ ପ୍ରକାରର ପୂଜା ହେବା ଆରମ୍ଭ ହୋଇଗଲାଣି। ଯେଉଁ ନୀତି ରହିଛି, ଯେଉଁ ବିଧି ରହିଛି, ସେଇ ବିଧି ଅନୁସାରେ ବର୍ତ୍ତମାନ ସମୟରୁ ପୂଜା ହେବା ଆରମ୍ଭ ହୋଇଯାଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମନୀଷା ସମସ୍ତ ସୂଚନା ପାଇଁ।